ଅଭଦ୍ର ତହସିଲଦାର ଅସଭ୍ୟ ଭାଷାରେ କରୁଛନ୍ତି ଗାଳିଗୁଲଜ, ସାଧାରଣ ଜନତାଙ୍କୁ କରୁଛନ୍ତି ଖରାପ ବ୍ୟବହାର। ସରକାରୀ ଚାକିରି କରି ପୁଣି ଏ କି ପ୍ରକାର ଅସଭ୍ୟ ଆଚରଣ? ଜନତାଙ୍କର ସେବକ ହୋଇ ତାଙ୍କୁ ପୁଣି ଏମିତି ଖରାପ ବ୍ୟବହାର। ସରକାରୀ ଚାକିରି କରି ଲୋକଙ୍କ ଟଙ୍କାରେ ଦରମା ନେଇ ଖୋଦ୍ ଲୋକଙ୍କୁ ପୁଣି ଗାଳିଗୁଲଜ। ସାଧାରଣ ଲୋକଙ୍କୁ ଏମିତି ଖରାପ ଭାଷାରେ ଗାଳି କରି ଦୁର୍ବ୍ୟବହାର କରିବାକୁ ତୁମକୁ ଅନୁମତି ଦେଲା କିଏ? ତହସିଲଦାର ପରି ସମ୍ମାନଜନକ ଚାକିରି କରି ଲୋକଙ୍କୁ ଧମକ ଦେବାକୁ ତମର ସାହସ ହେଲା କେମିତି? ତମେ ଜନତାଙ୍କର ସେବକ ନା ଜନତାଙ୍କ ଭକ୍ଷକ? ତମେ ଲୋକଙ୍କ କାମ କରିବାକୁ ଚାକିରି କରିଛ ନା ତାଙ୍କୁ ଖରାପ ବ୍ୟବହାର କରିବାକୁ? ଲାଗୁଛି ଏ ତହସିଲଦାର ବାବୁ ଜଣକୁ ସଂସ୍କାର କି ସମ୍ମାନ କ'ଣ ଜଣା ନାହିଁ। ତହସିଲଦାର ପରି ଚାକିରି କରି ମଧ୍ୟ ସେ ଜଣେ ମହାମୂର୍ଖ ବୋଲି ତାଙ୍କ ବ୍ୟବହାର ହିଁ କହିଦେଉଛି। କଥାରେ ପରା ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏ ତହସିଲଦାର ବାବୁଙ୍କ ଚରିତ୍ର ପୁରାପୁରି ନଷ୍ଟ ଚରିତ୍ର। ତାଙ୍କ ଆଚାର ବ୍ୟବହାର ଭାଷା ହିଁ କହିଦେଉଛି ସେ କେତେ ଖରାପ ଲୋକ। ଲୋକଙ୍କ ଅଭିଯୋଗ ଶୁଣିବା ଓ ତାର ସମାଧାନ କରିବା ଏ ବାବୁଙ୍କର ମୁଖ୍ୟ କର୍ତ୍ତବ୍ୟ ଓ ଦାୟିତ୍ୱ। କିନ୍ତୁ ଅଭିଯୋଗ କରିବାକୁ ଆସୁଥିବା ସାଧାରଣ ଲୋକଙ୍କୁ ଏ ବାବୁ ଜଣକ କେମିତି ଖରାପ ଭାଷାରେ ଗାଳି କରି ଧମକ ଦେଉଛନ୍ତି, ତା ଦେଖିଲା ପରେ ଆପଣ ମଧ୍ୟ କହିବେ ଏ ବାବୁ ଜଣେ ଅଭଦ୍ର ଲୋକ। ଲୋକଙ୍କୁ ଧମକ ଦେବା ଓ ଠେଲା ପେଲା କରିବାର ଦୃଶ୍ୟକୁ ଦେଖିଲେ ଆପଣ ମଧ୍ୟ କହିବେ ସେ ଜଣେ ଗୁଣ୍ଡା ଲୋକ। ତେବେ ତହସିଲଦାର ପରି ଦାୟିତ୍ୱବାନ ଚାକିରି କରି ଅଭିଯୋଗ ପାଇଁ ଆସିଥିବା ଲୋକଙ୍କୁ ଏମିତି ଖରାପ ଭାଷା କହି ଧମକ ଦେବା କେତେ ଦୂର ଠିକ୍? ତହସିଲଦାର ଚାକିରି କରିଛ ବୋଲି କ'ଣ ଇନ୍ଦ୍ରଚନ୍ଦ୍ର ମାନିବନି, ନିଜ ମନ ଇଚ୍ଛା କାମ କରିବ? ତହସିଲଦାର ପରି ଦାୟିତ୍ୱବାନ ପଦବୀରେ ରହି ଏପରି ଦାୟିତ୍ୱହୀନ ବ୍ୟବହାର କରିବା ସତରେ ଅତି ଦୁର୍ଭାଗ୍ୟଜନକ। ସୂଚନା ଅନୁସାରେ ଚାନ୍ଦବାଲି ତହସିଲ ମୌସୁଧା ପଞ୍ଚାୟତରେ ଜଣେ ଯୁବକ ତାଙ୍କ ଗାଁ ରାସ୍ତା ଉଚ୍ଛେଦ ବାବଦରେ ତହସିଲ କାର୍ଯ୍ୟାଳୟକୁ ଆସିଥିଲେ। ସେହି ସମୟରେ ତହସିଲଦାର ସୁଶାନ୍ତ ସୁତାର, ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣା ମଧ୍ୟ ଉପସ୍ଥିତ ଥିଲେ। ତେବେ ଉକ୍ତ ଯୁବକଙ୍କୁ ତହସିଲଦାର ବାବୁ ଜଣକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ମଧ୍ୟ ଦେଇଛନ୍ତି। ତେବେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ତହସିଲଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଏବେ ଦେଖିବା ପାଇଁ ବାକି ରହିଲା।
କେତେ ପାଣି ଅଛି ମୁଁ ଦେଖିବି। ତମ କଥା ଅନୁସାରେ ମୁଁ କରିଛି ବୋଲିକି ସେ ଶଳା ମତେ ଆସିବ ମୋ ଅଫିସରଙ୍କୁ କହିବ। କ'ଣ ଭାବୁଛି ସେ? ଗରିବ ବୋଲା କିଏ? କିଏ ଗରିବ ଭାଇ? କୁଆଡ଼େ ସେ ଗଲା? ତତେ କେତେଥର ଶଳା କହିକି ଆଜି ଆସିବୁ? କେତେଥର କହିଛି? କେତେଥର କହିଛ? କେତେଥର? ଏଇଟା ଧରି ନେଇଯା। 6 ଥର କହିଲା ପରେ ତୁ ଆସିଛୁ କଣ ତାକୁ ଅଫିସ କହିଛୁ? କେତେଥର କହିଛୁ?
ରାତି ଅଧିକା କାହିଁକି ଆସିବାର?
ସାର୍, ସୋମବାର ଦିନ
ସେ କୋର୍ଟ କେସ୍ରେ କ'ଣ ହେଇଛି? ତୁ ଜାଣିନୁ କୋର୍ଟ କେସ୍ରେ କ'ଣ ହେଇଛି? କେତେ ଲୋକଙ୍କୁ ଧରି ଫୋନ୍ କରୁଛୁ? କେତେ ଲୋକଙ୍କୁ ଧରି ଫୋନ୍ କରୁଛୁ? ସାହାଯ୍ୟ କରିବାକୁ ଯାଇ କ'ଣ ଆମ ଗାଁଟା କିଳା ପଡୁଛି?
ମୁଁ ନିଜେ ମନା କିଛି।
ଗୁଣ୍ଡା କରିକି ଏଇଟା ଧରି ନେଇଯା ରେ, ଏଇ।
ଗୁଣ୍ଡା ସାର୍, ମୁଁ ସାର୍
ଧରି ନା, ନେଇଯା ଏଇଟା, ଖାତା ନେଇଯା, ଏଇଟା ବସେଇ ଦେ ନେଇ। ଗୁଣ୍ଡା କରିକି ଶଳା ଆସିଥିଲି ଜିନିଷ ମତେ କିଏ ଦେବେ? ଶଳା ହାରାମ ଜାଗା କୋଉଠି? ଗୁଣ୍ଡା କରିକି ତୁ ଆଇଛୁ ନାଇଁ? ସାହାଯ୍ୟ କରିବାକୁ ଯାଇଛୁ ନାଇଁ? ତୋର ତ ଶକ୍ତି ଅଛି, ଯାଇ ତା ବାଡ଼ ଭାଙ୍ଗି ଦଉନୁ। ମାନେ ଆମେ ସାହାଯ୍ୟ, ସରକାରୀ ଜାଗା, ସେ କୋର୍ଟ କେସ୍, ସିଭିଲ କେସ୍, ଅମକେ କେସ୍, ହାଇକୋର୍ଟ, ହଜାର କେସ୍, ତାକୁ ଆମେ ତ ପଢ଼ିକି ତ ଅର୍ଡ଼ରକୁ ଦେଖିକି କରିବୁ ନା। ଇଏ ଆସିକି କହିଲେ, ଆମେ ତ ତଥାପି ଆମ ସରକାର ଜାଗା ଅଛି ବୋଲି ତାକୁ ବନ୍ଦ କରେଇଲୁ। ସେ ବନ୍ଦ ହେଇକି ଅଛି, ସେ ଅର୍ଡ଼ରଟା ଲେଖା ଚାଲିଛି। ତାକୁ ଭାବିଚିନ୍ତି ଲେଖିକି ଦେବାକୁ
ସାର୍, ଆକୁ ମନା
ଆଉ ଗୋଟେ କଥା, ଅର୍ଡର ଲେଖିଲେ ମୁଁ କାହିଁ ଆକୁ ଥାର୍ଡ ପାର୍ଟିକି ଦେବି ଯୋଉଟା ଡିସ୍ପୋଜ ନ ହେଇଛି?
ଆରେ ଆମେ
ସେଟା ଦେଇପାରିବେନି।
ଦେଇପାରିବି, ସେ କଥା ମୁଁ କହୁଛି।
ଆମେ ଗୋଟେ ନାଇଁ, ଶୁଣ ବଜାର ଶୁଣ, ଆମେ ଅର୍ଡ଼ରଟା ଲେଖିଲୁ, ଲେଖିକି ଆମେ ଭେରିଫାଏ କରିବୁ ନା। ଆଜି କୋର୍ଟ ଅଛି, କାଲିକି ଯିବ। ତମେ ଧାଇଁବ କି? ଧାଇଁବା ଲୋକ ତହସିଲଦାର ନା, ତମେ ପଇସା ଦେଉଛ କି? ଆମେ କୋର୍ଟରେ ଆପଣ ଜାଣିଛନ୍ତି କେତେ କୋର୍ଟ ଖର୍ଚ୍ଚ ହେଉଛି।
ଗୋଟେ ଥର ଗଲେ 20,000 ଟଙ୍କା।
ଗୋଟେ ଟଙ୍କା ଦେବ ଇଏ? ମୁହଁ ଶୁଖେଇକି ଆସିକି ଆଜ୍ଞା ମରିଯିବି ଆଜ୍ଞା, ମୁଣ୍ଡ ଫଟେଇ ଦେଲେ ଆଜ୍ଞା, ଗୋଡ଼ ହାତ ବାଣ୍ଡ ଫାଟିଗଲାଣି, ଆଣିକି ଦେଖେଇକି ଯେଉଁଭଳିଆ ହେଉଥିଲା, ସେ ରୋଲ୍ କରୁଥିଲା। ଆମେ ସେଠି ଆମେ ଗୋଟେ ନାହିଁ, ଗୋଟେ ଆମ ଏରିଆ ଜିନିଷ ଆମେ ଦେଖିବା, କେସ୍ଟା କରିବା।
କାନ୍ଦିକି ଗଡ଼ିଲା ଏଇଠି। ବାପି ଫୋନ୍ କଲା ତ, ଦେଖ ତ ଏଇଠି କ'ଣ ହେଇଛି। ଆପଣ ବସିକି କହିଥିଲେ।
ମୁଁ ୟାକୁ ମନା କରିଛି।
ଦୟା ପାଇକି ମୁଁ କଲି। ଆଜି ତିନିଥର ଆଇଲାଣି।
କେବେଠୁ?
ମୁଁ ତାକୁ କହିଲିଣି, ତିନିଥର ଆଇଲାଣି, ମୁଁ କହିଲିଣି, ବାପା ଦେଖେ,
2 ମାସ ହେଲା ମୋତେ ଯିବୁନି ସେ order।
ଅର୍ଡର କରୁଛ?
ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ହାଇକୋର୍ଟ କେସ୍ରେ ବ୍ୟସ୍ତ ଅଛି, ତମେ ଦେଖୁଛ ମୋତେ ସମୟ ନାହିଁ। ତ ତିନିଥର ମନା କଲିଣି। ମୁଁ ଆସେ, ମୁଁ ଟିକେ ଯାଇକି ଟିକେ କଟକରୁ ଆସେ, ମୁଁ ଦେଇ ଦେଇକି ଆସେ। ତ ସକାଳୁ ଦୁଇଥର ଆଇଥିଲା, ପୁଣି ଖରାବେଳେ ମନା କଲି। ଚାରି ପାଞ୍ଚ ଜଣ ଧରିକି ଚାଲିଯାଇଛି। ତ ଚାରି ପାଞ୍ଚ ଦିନ ଆଇଲେ ଅର୍ଡ଼ର ହେଇଯିବ, ଅର୍ଡ଼ର ଆମକୁ ଆସିବନି। ତ କାଲି କହିଲେ ସେ ଘର କରିବ।
କ'ଣ ବେଶୀ ତ ସାହସ ହେଇଯାଉଛି ତମେ ସବୁ। ତମକୁ ହେଲ୍ପ କରିଛି ବୋଲି ନା ହେଲ୍ପ କରିନି ନା, ତମେ ଜାଣିନା ଅତୀତରେ କ'ଣ ହେଲ୍ପ କରିଛି।
ହ୍ୟାଲୋ ହ୍ୟାଲୋ, ତହସିଲ ଅଫିସରେ ଅଛି ସାର୍, ଆସ ଟିକେ।
ପଚାର ତ, ହେଲ୍ପ କରିଛି ନାହିଁ?
ସବୁ ସାର୍ ମୁଁ ଜାଣିଛି। ତହସିଲ ଅଫିସ।
ତାପରେ ବି ମୋତେ କ'ଣ ଚାର୍ଜ କରୁଛ?
ସାର୍ ଡାକୁଛନ୍ତି।
ମୁଁ ପୁଣି ତାଙ୍କଠୁ ପଇସା ଖାଇଗଲି କହୁଛ।
ଜଲ୍ଦି ଆସ। କହିଲେ ଆଗେ ଏଇଠିକି ଆସେ, ସାର୍ ଡାକୁଛନ୍ତି, କମ୍ପ୍ରମାଇଜ କରିଦେଇ ଯିବା। ତହସିଲଦାର ସାର୍ ଡାକୁଛନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।